ପଞ୍ଚାୟତର ସୁନାମୁଦି ଗାଁକେ କେନ୍ସି ଆଡ଼ୁ ବି ରାସ୍ତାଟେ ନାଇଁନ। ବଲରମାନୁ ସୁନାମୁଦି ଗାଁକେ ରାସ୍ତା ଉଷାକୋଟି ପାହାଡ଼ ଆରୁ ସଂରକ୍ଷିତ ଜଙ୍ଗଲ ପ୍ରତିବନ୍ଧକ ହେଇ ବସିଥିବାର ବେଲେ ଗୁଟେ ଅବାଞ୍ଛିତ ଜାଗାନେ ପଶ୍ଚିମ ଓଡ଼ିଶାର ବିକାଶ ପାଟକିନୁ 10 ଲାଖ ଟଙ୍କା ଦେଇକିନା ବ୍ରିଜ୍ ନାଇଁ ବନବାରନୁ ବ୍ରିଜ୍ କେ ନେଇକରି ଲୁକର ଭିତରେ ଅସନ୍ତୋଷ ଦେଖାଦେଇଛେ। ଅଲଗା ଆଡ଼େ ପଟ୍ଟାମୁଣ୍ଡାନୁ ସୁନାମୁଦିକେ ରେକର୍ଡ ଜମି ଆରୁ ମାଲତି ଜୋର ଅଲଗା ଗୁଟେ ଅସୁବିଧା ହେଇଥିଲେ ଭିଲ୍ ଗାଁ ଲାଗି କାହାରିର ନଜର ନାଇଁ ପଡ଼ବାର୍। ଗାଁ ଲୁକର ସରଲ ହେବାର ଫାଇଦା ଉଠେଇକିନା ବିକାଶ ନାଥି ଇନେ ହରିଲୁଟ ଚାଲିଥିଲେ ଭିଲ୍ ପ୍ରଶାସନ ନଜର ନାଇଁ ପକେଇ କରି ଗାଁ ଲୁକେ ଅଭିଯୋଗ କରୁଛନ୍। ଜମନକିରା ବ୍ଲକନୁ 55 କିଲୋମିଟର ଆରୁ କୁଲୁଣ୍ଡି ପଞ୍ଚାୟତନୁ ଇଟା ପାଖାପାଖି 30 କିଲୋମିଟର ଦୂରେ ରହୁଥିବାର ଲାଗି ପଞ୍ଚାୟତ କି ବ୍ଲକ ଅଧିକାରୀମାନଙ୍କର ସୁନାମୁଦିନେ ପାଟ ଟିକେ ବି ନାଇଁ ପଡ଼ବାର୍। ସୁନାମୁଦି ମଲମୁକ୍ତ ଗାଁ ବୋଲି ସରକାରୀ ନଥିପତ୍ର ଥି ରହିଛେ, ହେଲେ ଗୁଠେ ବିଲି ଠାନେ ପାଇଖାନାଟେ ନାଇଁନ। ଫେର୍ ସବକର ମାଏଟ୍ ଘର ହେଇଥିବାର ବେଲେ ଏଠାନେ ପକ୍କା ଘରଟା ସାତ ସପନ ହେଇଯାଇଛି। ବିକାଶ ଠାନୁ ବହୁତ ଦୂରେ ଥିବାର ସୁନାମୁଦିକେ ନାଇଁ ଦେଖିଲେ କେନ୍ସି ଲୋକ ବିଶ୍ୱାସ ନାଇଁ କରିପାରନ୍।